Every country has its own psychic or soul ବୋଲି କହୁଛନ୍ତି। ତ ତାଙ୍କର ଯେତେ କଣ୍ଟ୍ରି ଅଛି, ସବୁ କଣ୍ଟ୍ରିର ଯୋଉ ସାଇକିକ ଅଛି, ସେମାନଙ୍କର ଏଇମ୍ ଗୋଟେ କି?
ନାଇଁ, ସବୁ ସମସ୍ତଙ୍କର ଅଲଗା ଅଲଗା। ଯେମିତି ଆମେରିକା ହେଉଛି ଅର୍ଗାନାଇଜେସନ, ଆଉ ସୋଭିଏତ ୟୁନିୟନ ହେଉଛି ବ୍ରଦରହୁଡ। ଏଇଭଳିଆ ପ୍ରତ୍ୟେକ କଣ୍ଟ୍ରିର ଅଲଗା ଅଲଗା ଅଛି, କିନ୍ତୁ ସେମାନେ ଏତେ ଡେଭଲପ ହେଇନାହାନ୍ତି ବୋଲି ତାଙ୍କ ଗୁଣ ସବୁ ପ୍ରକାଶିତ ହେଇନି। ଆମର ଯେମିତି ଆମେରିକାର ପ୍ରକାଶିତ ହେଲା କି ସୋଭିଏତ ୟୁନିୟନର ହେଇଛି କି ଜର୍ମାନର ଆଉ ଗୋଟେ କଥା କହିଛନ୍ତି, ଏଇଭଳିଆ ବିଭିନ୍ନ କଥା ଯୋଉ 5-6ଟି କଣ୍ଟ୍ରି ପାଇଁ ହିଁ କହିଛନ୍ତି। ବାକି ସବୁ ପ୍ରମିନେଣ୍ଟ ହେଇନି, କାରଣ ସାଇକିକ ବିଙ୍ଗଟା ସେମାନଙ୍କର ଆହୁରି ଡେଭଲପ ହେଇନି, ବହୁତ ଜୁନିୟର ଲେଭେଲରେ ଅଛନ୍ତି ସବୁ। ଆଉ ଭାରତ ହେଉଛି ସେ ସମସ୍ତ ଯେତେ ସବୁ ବିଭିନ୍ନ ଗୁଣ ସବୁ ଅଛି, ସେ ସବୁ ସମନ୍ୱୟ କରିକିରି ସମସ୍ତଙ୍କୁ ନେତୃତ୍ୱ ନେବାର ସାମର୍ଥ୍ୟ ଭାରତର ସାଇକିକରେ ଅଛି। ଭାରତ ସମସ୍ତଙ୍କୁ ନେତୃତ୍ୱ ନେଇକି ଭଗବତମୟ କରିବ, ସମଗ୍ର ପୃଥିବୀକୁ ଏକତ୍ୱ ପ୍ରତିଷ୍ଠା କରିବ। ଏତେ ବଡ଼ ସାମର୍ଥ୍ୟ ଭାରତରେ ରହିଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଭାରତୀୟମାନେ ସଚେତନ ନାହାନ୍ତି। ସେଥିପାଇଁ ମାଙ୍କୁ କୁହାଗଲା ଯେ "Mother, save India from Indians." ଭାରତକୁ ଭାରତରୁ, ଭାରତୀୟମାନଙ୍କଠୁ ରକ୍ଷା କର। ମା କହିଲେ, ହଁ, ଏଥିରେ ସତ୍ୟତା ରହିଛି। ସେମାନେ ସଚେତନ ହେଇନାହାନ୍ତି ଯେ କେତେ ବଡ଼ ସୌଭାଗ୍ୟ ସେମାନଙ୍କର, ଭାରତର ସନ୍ତାନ ହେଇକି ଜନ୍ମ ହେଇଛନ୍ତି, କିନ୍ତୁ ସମୟ ସବୁ ଦୁରୁପଯୋଗ କରୁଛନ୍ତି। ଏଇ ଯୋଉ ମହାନ କାର୍ଯ୍ୟରେ ଯନ୍ତ୍ର ହେବା ପାଇଁ ନିଜକୁ ପ୍ରସ୍ତୁତ କରୁନାହାନ୍ତି। ଯଦି ଦୁଇ ଜଣ ମିଶିଗଲେ, ତୃତୀୟ ଜଣ ବିଷୟରେ ଆଲୋଚନା କରିକି ସମୟ ନଷ୍ଟ କରୁଛନ୍ତି। ତତେ ଏମିତି କହୁଥିଲା, ମୋତେ ଏମିତି କହୁଥିଲା, ଏଇ ଜିନିଷରେ ଆମର ସମୟ ପଳେଇ ଯାଉଛି। ଆଉ ମା ଲେଖିଛନ୍ତି, ଭାରତୀୟମାନଙ୍କ ପାଇଁ ଶାସ୍ତ୍ରର ଅଭାବ ନାହିଁ, ସବୁ କିଛି ଏଠି ଅଛି, କିନ୍ତୁ ଜଡ଼ତା ପ୍ରବଳ ଭାବରେ ରହିଛି। ଏତେ ରହିଛି ଯେ ସେମାନେ କିଛି ପଥର, ମୁଁ ଯୋଉ ବାରମ୍ବାର କହୁଛି ପଥର ଭଳିଆ ବସିଛ, ଏଇଟା ଭାରତୀୟମାନଙ୍କର ଗୁଣ ହେଇକି ରହିଛି। ତେଣୁ ସେମାନେ ଏତେ ବଡ଼ ସୁଯୋଗ ଯେ ସମଗ୍ର ପୃଥିବୀର ନେତୃତ୍ୱ ନେବ ଭାରତ, ସେ ନେତୃତ୍ୱ ନେଇପାରୁନି।
ସାଇକିକ ଯଦି ଡେଭଲପ କରୁନାହିଁ ତ ସେମାନଙ୍କୁ ଅସୁବିଧା ବହୁତ ରହିବା କଥା ଅଲଗା କଣ୍ଟ୍ରିଜକୁ, କିନ୍ତୁ ସେମାନେ ଟିକେ ମେଟେରିଆଲି ସେମାନେ ଭଲ କଣ୍ଡିସନରେ ଅଛନ୍ତି ଭାରତ ଅପେକ୍ଷା।
ଭାଇ,
ନାଇଁ, ଯାହାର ଯେତେ ସାଇକିକ ହବ ତାର ସେତିକି ସମସ୍ୟା ବି ଆସିବ ନା। ଏବେ ପଥରଟା ଅଛି ପାହାଡ଼ରେ, ତାର ସମସ୍ୟା ଆରମ୍ଭ ହେଇନି। ତାକୁ ଯେତେବେଳେ ସିଲେକ୍ଟ କରାଗଲା, ହଁ, ତୋ ଭିତରେ କାପାସିଟି ଅଛି, ଶିଳ୍ପୀ ଯେତେବେଳେ ଘରକୁ ନେଲା, ତାପରେ ସମସ୍ୟା ଆରମ୍ଭ ହେଲା। ତାକୁ ହାତୁଡ଼ିରେ ବାଡ଼େଇବା ଆରମ୍ଭ କରାଗଲା, ତାକୁ ତାର ସୌନ୍ଦର୍ଯ୍ୟ ଆଣିବା ପାଇଁ ବୋଲି ତାପରେ ଚାରିଆଡ଼ୁ ମାଡ଼ ବାଜିଲା। ତେଣୁ ସାଇକିକଟା ଯେତେବେଳେ ପ୍ରୋଗ୍ରେସ କରିବା ଆରମ୍ଭ ହେଉଛି, ତା ସହିତ ସମସ୍ୟା ବି ଅଧିକ ଆସୁଛି। ସାଇକିକ ପୁରା ପ୍ରୋମିନେଣ୍ଟ ହେଇଗଲା ପରେ, ଅର୍ଥ ସେ ମୂର୍ତ୍ତିଟା ତିଆରି ହେଇଗଲା ପରେ ଆଉ ସମସ୍ୟା ରହିବନି। କିନ୍ତୁ ଯେତେବେଳେ ତମର ଯେତିକି ସାଇକିକ ଓପନ ହେଉଛି, ସେଇ ଅନୁପାତରେ ସମସ୍ୟା ମଧ୍ୟ ବଢୁଛି। କିନ୍ତୁ ସମସ୍ୟାକୁ ସମ୍ମୁଖୀନ ହେବାର ସାମର୍ଥ୍ୟ ମଧ୍ୟ ସାଇକିକ ପାଖରେ ରହୁଛି। ତାକୁ ସେ ଯଦି ବ୍ୟବହାର କରିପାରିବ, ତାହେଲେ ସେ ଆଗକୁ ଯିବ।
ତ ଅଲଗା କଣ୍ଟ୍ରିର ସାଇକିକ ପ୍ରୋଗ୍ରେସ ତା ଭିତରେ ଭିତରେ ଚାଲିଛି, ସେମାନେ ଜାଣିପାରୁନାହାନ୍ତି, ଏମିତି ଷ୍ଟେଟ ରେ ଅଛନ୍ତି ନା ପ୍ରକୃତରେ କଣ ତାଙ୍କର ଅବସ୍ଥା?
ହଁ, ଯେତିକି ଏବେ ତା ପାଇଁ ତାଠୁ ଏକ୍ସପେକ୍ଟ କରାହଉନି, ସେଥିପାଇଁ ତାର ଅପରେସନ ଆରମ୍ଭ ହେଇନି। ଏବେ ଜଣେ ଏ ଯୋଉ ଡାକ୍ତର ପାଖରେ ଲାଇନରେ ଛିଡା ହେଇଛନ୍ତି, ଯିଏ ଲାଇନର ଫାଷ୍ଟରେ ଅଛି ତାକୁ ଫାଷ୍ଟ ଅପରେସନ କରିବେ। ଅନ୍ୟମାନେ ଖୁସି ହେଇକି ଥିବେ, ଯାଉ ମତେ ଏବେ କଷ୍ଟ ନାହିଁ, ଅପରେସନ ନାହିଁ। ସେମିତି ଭାରତକୁ ସୁଯୋଗ ଦିଆହେଇଛି ଲାଇନର ଫାଷ୍ଟ ଛିଡା ହେବା ପାଇଁ। ଅପରେସନ ଆରମ୍ଭ ହେଇଛି, ତାକୁ ସେ ପ୍ରଥମେ ନିଜେ ଶୁଦ୍ଧ ହବ ନା ନେତୃତ୍ୱ ନେବା ପୂର୍ବରୁ। ତେଣୁ ଅପରେସନ ଆରମ୍ଭ ହେଇଛି, ଚିତ୍କାର କରୁଛି ସେ, ମତେ କଣ ପାଇଁ ଏତେ କଷ୍ଟ ଦିଆହେଇଛି। ସେ କଷ୍ଟଟା ତା ଶୁଦ୍ଧିକରଣ ପାଇଁ ଆବଶ୍ୟକ ରହୁଛି।
ଶ୍ରୀଅରବିନ୍ଦଙ୍କ ଯୋଗଟା ହଉଛି ପୁରା 100, ଆମେ ଯାହା ବୁଝିଛେ 100% ଟ୍ରୁଥ ଉପରେ ଆଧାରିତ ଯାହା ସବୁ। ବର୍ତ୍ତମାନ ଯୋଉ ଅନ୍ୟ ଆଡକୁ ଯାଇକିରି ଅନ୍ୟାନ୍ୟ ସାଧୁ ସନ୍ଥ ବା ମହାମନୀଷୀ ମାନେ ଯାଇକିରି ଶ୍ରୀଅରବିନ୍ଦଙ୍କ କଣ ଭାରତର ବା ଆଧ୍ୟାତ୍ମିକ ବିଷୟରେ ସବୁଆଡେ କହୁଛନ୍ତି ଯାଇକିରି, ସେଟା କଣ ସେ ଆଂଶିକ ସତ୍ୟକୁ ସେମାନେ ପ୍ରକାଶ କରୁଛନ୍ତି? ଏଇଭଳିଆ ଯେମିତି ଧର ରବିଶଙ୍କର ଗଲେ କି କୃଷ୍ଣ କନସିୟସନେସ ଗଲା କି ଏମିତି ଆଉ କିଏ ଯାଇକିରି ସବୁଆଡେ ପ୍ରଚାର କରୁଛନ୍ତି, ପ୍ରକାଶ କରୁଛନ୍ତି, ଏବଂ ଆଂଶିକ ସତ୍ୟ ପ୍ରକାଶ କରୁଛି ଭାରତର ଜିନିଷ।
ହଁ, ଆଂଶିକ ଆଉ ବିକୃତି ମଧ୍ୟ ଦିଟା ଯାକ। ଆଂଶିକ ସତ୍ୟ ପ୍ରକାଶ କରୁଛନ୍ତି, ବିକୃତି ମଧ୍ୟ ସେମାନେ ଯାହା ଭାବୁଛନ୍ତି ତାହା କହୁଛନ୍ତି, ଯୋଉଟା କି ସତ୍ୟ ନୁହଁ। ତେଣୁ ଦିଟା ଯାକ ହଉଛି, ଆଂଶିକ ସତ୍ୟ ପ୍ରକାଶିତ କରୁଛନ୍ତି, ବିକୃତି ମଧ୍ୟ ପହଞ୍ଚେଇ ଦଉଛନ୍ତି।
ମୁଁ ଗୋଟେ ଜାଗାରେ ପଢିଥିଲି, ମନୋଜ ଦାସ ଲେଖିଥିଲେ ନବପ୍ରକାଶର ଲାଷ୍ଟ ପେଜରେ ଆଡ଼େ, 2009 ନା କେତେ ନବପ୍ରକାଶର, ଯେ ଆମ ବିକାଶ ସକାଶେ ତିନୋଟି ଜିନିଷ ପ୍ରଥମ କରି ଦାୟୀ। ଆମର ବିକାଶ ସକାଶେ ତିନୋଟି ଜିନିଷ ବର୍ତ୍ତମାନ ପ୍ରଥମ କରି ଦାୟୀ। ଏକ ହେଲା ବାପା ମାଙ୍କ ଠାରୁ ଆଣିତ, ହଁ, ବାପା ମା ତଥା ପୂର୍ବପୁରୁଷମାନଙ୍କ ଠାରୁ ଆନିତ ଗୁଣ ଏବଂ ଦୁର୍ଗୁଣ। ବାପା ମା ତଥା ପୂର୍ବପୁରୁଷମାନଙ୍କ ଠାରୁ ଆନିତ ଗୁଣ ଏବଂ ଦୁର୍ଗୁଣ ଏକ। ଦୁଇ ନମ୍ବରରେ ପରିବେଶ ଏବଂ ପରିସ୍ଥିତି। ଭଲ ପରିବେଶ ପାଇଗଲେ ଭଲ ହେଇଗଲେ, ଖରାପ ପରିବେଶ ପାଇଗଲେ ସେଟା ଖରାପ ହେଇଯିବେ। ତିନି ନମ୍ବର ଯେଉଁ ପ୍ରଶ୍ନଟା ଅଛି, ଆମେ ଯଦି ଏହି ଜନ୍ମରେ ଯଦି କିଛି ଗୋଟେ ପୁଣ୍ୟ କାମ, ଭଲ କାମ କି ଭଳିଆ ଯଦି କିଛି ଗୋଟେ ସତ୍ସଙ୍ଗ ପାଠଚକ୍ର ମାଆକୁ ଜାଣିଥିବା କିଛି ଗୋଟେ ହେଇଥିବା, ତାହେଲେ ପରଜନ୍ମରେ ସେଇଠାରୁ ସେଟା ଆରମ୍ଭ ହୁଏ। ତ ମୋ ଭାଇଙ୍କୁ ପ୍ରଶ୍ନ ଯେ ଅପା ଯୋଉ କହୁଥିଲେ ଏଭଳିଆ ଆମ ଯେଉଁ ସେ ବୋଧେ ପୂର୍ବ ଜନ୍ମରେ ହେଇଛୁ କି ଆଉ ପୂର୍ବେ ସେ ଆହୁରି ବି ଆଗରୁ ସେମିତି ଆସିଥିବେ। ତ ଭାଇ ଏଇଟା ଏ ଯେଉଁ ଆମେ ଜନ୍ମରେ ଯାହା ଅର୍ଜୁଛୁ ଏଇଟା ଆମ ସାଙ୍ଗରେ ଯିବ ନା ଏଇଟା କ'ଣ ଏଇଟା? ଏ ତିନିଟା ଜିନିଷ ଭାଇ ଟିକେ ଆଉ ଟିକେ କ୍ଲିୟର କରିଦେବେ ତ।
ଆମ ଜୀବନରେ ଭଗବାନଙ୍କ ସହିତ ଯୋଉ ସମ୍ପର୍କଟା ଯେତିକି ବି ଆସିଛି ସତ୍ୟ ଭଗବାନଙ୍କୁ ନେଇ, ସେଇ ଯାକ ହିଁ ଆମ ସହିତ ଯିବ। ବାକି ସବୁ ସଂସ୍କାର ଭାବରେ ଯିବ, ପ୍ରକୃତି ଆମର ବାହ୍ୟ ପ୍ରକୃତି ଭାବରେ ଯିବ। ତେଣୁ ଆମର ଯୋଉ ଦିବ୍ୟ ବ୍ୟକ୍ତିତ୍ୱ ଗଢ଼ି ହଉଛି ସେଇଟା ଭଗବାନଙ୍କ ସହିତ ସମ୍ପର୍କ ଯେତିକି ସେତିକି ହିଁ ଆମର ସହିତ ପରମାନେଣ୍ଟଲି ଆମ ସହିତ ଯାଉଛି, ଅତିମାନବ ହେବା ପର୍ଯ୍ୟନ୍ତ ଯିବ ସେଇଟା। ଆଉ ଏ ସଂସ୍କାର ସବୁ ଅଲଗାରେ ଯାଉଛି, ସେଇଟା ଆମର ଜୀବନରେ ଆମେ ଯଦି ପରିବର୍ତ୍ତନ ହେଲୁ ସେ ଯାକ ସେ ସଂସ୍କାର ସବୁ କଟି କଟି ପଳେଇବ। କେବଳ ଦିବ୍ୟ ଗୁଣ ଯାହା ଅଛି ତାହା ରୂପାନ୍ତର ପର୍ଯ୍ୟନ୍ତ ରୂପାନ୍ତରରେ ସାମିଲ ହବ।
ହଁ ଭାଇ, ଆଉ ଠିକ ଆଉ ଗୋଟେ କାଲି କଥା ଶୁଣୁଥିଲି ଆପଣଙ୍କ ଟକରେ, ମୁଁ ସେଇଟା ଭଲ ବୁଝିପାରିଲିନି। କନସେନ୍ଟ୍ରେସନ, ଏକାଗ୍ରତା ଉପରେ ଯେଉଁ ଗୋଟେ ଶୁଣୁଥିଲି, ଯଦି ଗୋଟେ ଜଣକୁ ଯଦି ଗୋଟେ ବହିଟେ ଦେଇ ଦିଆଯିବ, ବହି ଉପରେ ସେ କନସେନ୍ଟ୍ରେସନ କରିବ ନ ପଢିକି, କିଛି ବୁଝି ହେବ ଭାଇ? କି ବୁଝିଲା ବେଳେ ସେ କନସେନ୍ଟ୍ରେସନ କରି ପଢିବ? ଏଇଟା ମୋର ବୁଝିବାର ଥିଲା।
ମଣିଷ ଜୀବନର ବହୁତ ବଡ଼ ଆଶୀର୍ବାଦ ହେଲା ତାକୁ ମନ ଦିଆଯାଇଛି, ସେ ବୁଝିପାରୁଛି। କିନ୍ତୁ ସେଇ ମନ ହିଁ ଜୀବନର ଅନୁଭବ ବାଟରେ ଛିଡ଼ା ହଉଛି। କ'ଣ ମନ ଯେତେବେଳେ ନଥିଲା ପଶୁମାନଙ୍କର କ'ଣ ଅନୁଭବ ନାହିଁ? ଗଛମାନଙ୍କର କ'ଣ ଅନୁଭବ ନାହିଁ? ସେ ଅନୁଭବରେ ଇଏ ସବୁ ନାହିଁ, ବିକୃତି ନାହିଁ। ଫୁଲଟେ ଫୁଟୁଛି, ସେ ଯେଉଁ ଆନନ୍ଦରେ ସେ ଫୁଟୁଛି, ସେସବୁ ଆମେ ହରେଇ ବସିଛୁ। ଏବେ ମନ ଆସିଲା, ମନ ଆସିକିରି ଆମେ ସଚେତନ ହେଲୁ, ଜୀବନ କ'ଣ ପ୍ରଶ୍ନ ପଚାରିଲୁ, ଜାଣିବାକୁ ଚାହିଁଲୁ, ଏଇ ଯାକ ହେଉଛି ଆମର ଲାଭ। କିନ୍ତୁ ସେ ଅନୁଭବକୁ ପାଇବା ପାଇଁ ହେଲେ ସେ ମନକୁ ନୀରବ କରିବାକୁ ପଡ଼ିବ। ନୀରବ ମନରେ ଯେଉଁ ଏକାଗ୍ରତା, ଆମର ସମଗ୍ର ଶକ୍ତି ଯଦି ଯେକୌଣସି ବିଷୟରେ ଅନୁଭବ କରିବାକୁ ଚାହିଁବ, ସେ ତାର ସମଗ୍ର ଶକ୍ତିକୁ ସେଠି କେନ୍ଦ୍ରୀଭୂତ କରିବ ଏବଂ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିବ। ମନ ଧାରଣା ସବୁ, ମନ କ'ଣ କରୁଛି ଗୋଟେ ବିଷୟରେ, ସେ ବିଷୟଟାକୁ ଅଲଗା କରି ରଖିକି ତା ବିଷୟରେ ଜାଣିବାକୁ ଚାହୁଁଛି। ମୁଁ ଯଦି ସୁଦାମ ଭାଇ ବିଷୟରେ ଜାଣିବାକୁ ଚାହୁଁଛି, ସୁଦାମ ଭାଇ ମୋଠୁ ଅଲଗା ହେଇକି ଅଛନ୍ତି, ସୁଦାମ ଭାଇ ହେଉଛନ୍ତି ଏମିତି ସେମିତି ସେମିତି ସେମିତି। ସେଇଟା ପ୍ରକୃତରେ ପ୍ରତ୍ୟକ୍ଷ ଜ୍ଞାନ ନୁହଁ, ପରୋକ୍ଷ ଜ୍ଞାନ। ଅନୁଭବଟା ହେଉଛି ପ୍ରତ୍ୟକ୍ଷ ଜ୍ଞାନ, ସେଇଟା ଏକାଗ୍ରତାରେ ଆସେ। ସେଥିପାଇଁ ମନକୁ ଯେତେ ନୀରବ କରିବ ପ୍ରତ୍ୟକ୍ଷ ଜ୍ଞାନ ଆସିବ।
ଯେତେ ମନକୁ ଆକ୍ଟିଭ ରଖିବ, ପରୋକ୍ଷ ଜ୍ଞାନ ଆସିବ। ପରୋକ୍ଷ ଜ୍ଞାନଟା ପ୍ରକୃତ ଜ୍ଞାନ ନୁହଁ, କିନ୍ତୁ ସେଇଟା ବି ଦରକାର, କିନ୍ତୁ ସେଇଟା ପ୍ରକୃତ ଜ୍ଞାନ ନୁହଁ। ପ୍ରକୃତ ଜ୍ଞାନଟା ପ୍ରତ୍ୟକ୍ଷ ଜ୍ଞାନ, ସେଟା ଏକାଗ୍ରତାରେ ଆସେ।
ସେଇ ପରୋକ୍ଷ ଜ୍ଞାନ ଆଡୁ ଧୀରେ ଧୀରେ ମନକୁ ଏକାଗ୍ର କରିବା ଆଡକୁ ଅଗ୍ରସର ହେଇ ହବ କି ଭାଇ?
ନ ହବାର ଥିଲେ ଆଉ ଏସବୁ ପାଠଚକ୍ର ଆଲୋଚନା କଣ କର? ଯୋଉଟା ହବନି ତା ବିଷୟରେ ଆଲୋଚନା କାହିଁକି ଆମେ କରିବୁ? ହବାର ସମ୍ଭାବନା ଅଛି ବୋଲି ଏସବୁ ହଉଛି। ସେଟା ଆକ୍ଚୁଆଲି ସେଇଭଳିଆ ପ୍ରଶ୍ନ କାହିଁକି ଆସୁଛି ଆମର? ଯଦି ଆମର ଏସବୁ ହେବାର ନାହିଁ, ତାହେଲେ ଆମେ ଏଠି କଣ କରୁଛୁ? ସମୟ ନଷ୍ଟ କରୁଛୁ। ମା ଶ୍ରୀଅରବିନ୍ଦ ପୃଥିବୀ କାହିଁକି ଆସିଲେ? ମାଙ୍କୁ ଶ୍ରୀଅରବିନ୍ଦ କହିଲେ ଜଣେ ଯେ ଏଇସବୁ ଆପଣ ଯାହା ଯାହା କହିଲେ ରୂପାନ୍ତର, ଏସବୁ ଆପଣଙ୍କ ଭଳିଆ ମହାନ ବ୍ୟକ୍ତିଙ୍କ ପାଇଁ, ଆମ ଭଳିଆ ସାଧାରଣ ଲୋକମାନଙ୍କ ପାଇଁ ନାହିଁ। ଶ୍ରୀଅରବିନ୍ଦ କହିଲେ, ତାହେଲେ ମୁଁ ଆସିଲି କାହିଁକି? ଆସିବା ମୋର ବ୍ୟର୍ଥ। ହଁ, ବହୁତ କଷ୍ଟ, ସେଥିପାଇଁ ଆମେ ସାହାଯ୍ୟ କରିବା ପାଇଁ ବି ପ୍ରସ୍ତୁତ ଅଛୁ, କିନ୍ତୁ ତମେ ଚାହିଁବାକୁ ପଡ଼ିବ ଆନ୍ତରିକ ଭାବରେ। ସେଇଟା ବି ଆମେ ଚାହୁଁନୁ, ସେଇଟା ହେଉଛି ପ୍ରୋବ୍ଲେମ। ଆମେ ଆନ୍ତରିକ ଭାବରେ ଚାହୁଁନୁ। ଆମର ସବୁ ଜୀବନରେ ଆମେ ଯୋଉଟା ଚାହୁଁଛୁ ସେଇ ଯାକ ପାଇଁ ଭଗବାନଙ୍କୁ ଆମେ ଧରିଛୁ, କିନ୍ତୁ ପ୍ରକୃତରେ ଯୋଉ ବିରାଟ ରୂପାନ୍ତର କାର୍ଯ୍ୟ ସେଇଟା ଆମେ ଚାହୁଁଛୁ କି? ନହେଲେ ସବୁ ଆମ ପାଇଁ ସମ୍ଭବ। କାରଣ ଆମେ ଚାହିଁଲୁ, ଚାହିଁଲା ପରେ ମା ଶ୍ରୀଅରବିନ୍ଦ ଆମକୁ ସାହାଯ୍ୟ କରିବେ। ଏବେ ଆକାଶରେ ଉଡ଼ିବା ସମ୍ଭବ ନୁହଁ, କିନ୍ତୁ ଏରୋପ୍ଲେନରେ ବସିଲେ ଅସୁବିଧା କ'ଣ? ଟିକଟ କାଟିକି ସେ ଉଡ଼େଇବ। ସେଇଟା ବି ଆମେ ଚାହୁଁନୁ। ଟିକଟ କାଟି ବସିବା କଥା କୁହାହଉଛି, ସେଇଟା ପାଇଁ ମଧ୍ୟ ଆମେ ରାଜି ନୁହଁ। ସେଥିପାଇଁ ଆମ ଜୀବନରେ କିଛି ହଉନି।
ପଢୁଛି ଶ୍ରୀଅରବିନ୍ଦଙ୍କର ଗୋଟେ ମେସେଜ, ଯାହା ମୁଁ ବୁଝୁଛି, ମୋର ଅଣ୍ଡରଷ୍ଟାଣ୍ଡିଂ କହିବି, ଆପଣ ତାକୁ ଠିକ କି ଭୁଲ ଆଉ ଅଧିକା କିଛି କହିବେ। ଶ୍ରୀଅରବିନ୍ଦ ଥରେ କହିଲେ, "One of the two great steps in this yoga is to take refuge in the Mother." ବୁଝିଯାଇଥିବ ମୁଁ ଭାବୁଛି। One of the two great steps ମାନେ ଏଇ ଯୋଗରେ ଯୋଉ ଦୁଇଟା ପଦକ୍ଷେପ ମଧ୍ୟରୁ ଗୋଟିଏ ପଦକ୍ଷେପ ହଉଛି ଯେ ମାଙ୍କ ନିକଟରେ ଶରଣ ନେବା। ଏଇଟା ଗୋଟେ ଶ୍ରୀଅରବିନ୍ଦ ଗୋଟେ ସମୟରେ କହିଲେ। ତାପରେ ସେ ମୁଁ ଲେଖାଟା ଗୋଟେ ପଢିଥିଲି, When Sri Aurobindo was asked on a later occasion, ମାନେ ଯେତେବେଳେ ଶ୍ରୀଅରବିନ୍ଦ ଅନ୍ୟ ଏକ ସମୟ ତାଙ୍କୁ ପଚରାଗଲା, ଅନ୍ୟ ଏକ ମୁହୂର୍ତ୍ତରେ, ଅନ୍ୟ ଏକ ପରିସ୍ଥିତିରେ, what the second great step is, ଆପଣ ଦେଖ, ମାନେ ଯେମିତି ଦିଟା ଭିତରୁ ଗୋଟେ ଷ୍ଟେପ କହିଲେ, ଆଉ ଅନ୍ୟ ଷ୍ଟେପଟା କଣ, ଅନ୍ୟ ପଦକ୍ଷେପଟା କଣ? ଶ୍ରୀଅରବିନ୍ଦ କହିଲେ, aspiration of the sadhak for the divine life, ଅର୍ଥାତ୍ ଦିବ୍ୟ ଜୀବନ ପ୍ରତି ସାଧକର ଆସ୍ପୃହା। ତ ଏଇ ଦିଟା ପଦକ୍ଷେପ, ପ୍ରଥମେ ଯୋଉ କହିଲେ ଶ୍ରୀଅରବିନ୍ଦ ମାଙ୍କ ନିକଟରେ ଶରଣ ନେବା, ଏ ଯୋଉ ସେକେଣ୍ଡରେ ସେ ଅନ୍ୟ କେତେ ଅକେଜନ ଯୋଉ ପଚରାଗଲା ଦିବ୍ୟ ଜୀବନ ପ୍ରତି ସାଧକର ଆସ୍ପୃହା, ତାମାନେ ଦିବ୍ୟ ଜୀବନ ପ୍ରତି ସାଧକର ଆସ୍ପୃହା ପ୍ରଥମ ହେଲେ ତାପରେ ବା ମାଙ୍କ ନିକଟରେ ଶରଣ ନେବ, ଏଇଭଳିଆ କି କଥାଟି ନା ଆଉ କଣ କେମିତି?
ନାଇଁ, କାହାର କୋଉଟା ହେବ, ମନେକର ସେ ମାଙ୍କୁ ଗ୍ରହଣ କରିଦେଲା, ମାଙ୍କୁ ଦର୍ଶନ କଲା, ଭଲ ଲାଗିଲା, କିମ୍ବା ମାଙ୍କ ଭକ୍ତମାନଙ୍କୁ ଦେଖିକି ତା ଭିତରେ ମାଙ୍କ ପ୍ରତି ଆକର୍ଷଣ ହେଲା, ଯେକୌଣସି ଉପାୟରେ ସେ ମାଙ୍କ ପ୍ରତି ଆସିଗଲା। ତାପରେ ସେ ଦିବ୍ୟ ଜୀବନ ନ ଚାହିଁକିରି ସାଧାରଣ ଜୀବନ ପାଇଁ ମାଙ୍କୁ ପୂଜା କଲା, ପ୍ରାର୍ଥନା କଲା, ତାହେଲେ ଏଇ ଯୋଗର ଯୋଉ ଉଦ୍ଦେଶ୍ୟ ପୂରଣ ହବନି। ଆଉ କିଏ ହୁଏତ ଦିବ୍ୟ ଜୀବନ କଥା ପଢିଲା, ଭଲ ଲାଗିଲା, ଦିବ୍ୟ ଜୀବନଟା ହୁଅ ବୋଲି ହେବା ବୋଲି ପ୍ରାର୍ଥନା କଲା, କିନ୍ତୁ ମାଙ୍କୁ ଗ୍ରହଣ କରିନି। ବହୁତ ଜଣ ମାଙ୍କୁ ଗ୍ରହଣ କରିନଥିଲେ, ଶ୍ରୀଅରବିନ୍ଦ ଗ୍ରହଣ କରିଥିଲେ କିନ୍ତୁ ମାଙ୍କୁ ଗ୍ରହଣ କରିନଥିଲେ। ଶ୍ରୀଅରବିନ୍ଦ ରୋକଠୋକ କହିଦେଲେ, ମୁଁ ମାଙ୍କୁ ଗ୍ରହଣ ନ କଲେ ମୋ ଯୋଗ ସମ୍ଭବ ନୁହଁ। ମାଙ୍କୁ ଗ୍ରହଣ କରିକିରି ମୋତେ ଗ୍ରହଣ କଲେ ଠିକ ଅଛି, ମାଙ୍କୁ କେବଳ ଗ୍ରହଣ କଲେ ବି ଠିକ ଅଛି, କିନ୍ତୁ ମୋତେ କେବଳ ଗ୍ରହଣ କଲେ ହବନି ବୋଲି ଲେଖିଲେ। ଅର୍ଥାତ୍ ମାଙ୍କର ଶ୍ରୀଅରବିନ୍ଦ ନିଜେ ଲେଖିଲେ, ମା ଯଦି ଆସିନଥାନ୍ତେ ଆଶ୍ରମକୁ ତାହେଲେ ମୋ ଯୋଗ ସମ୍ଭବ ହେଇନଥାନ୍ତା, ଶ୍ରୀଅରବିନ୍ଦ ନିଜେ କହୁଛନ୍ତି। ତେଣୁ ଏଇଠି ଦିବ୍ୟ ଜୀବନ ଅଭିପ୍ସା କରିବା ବହୁତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ମାଙ୍କୁ ନେଇକି ହିଁ ସେ ଦିବ୍ୟ ଜୀବନଟି ସମ୍ଭବ ହବ ଏଇ ପୃଥିବୀ ପୃଷ୍ଠରେ ଦିବ୍ୟ ଜୀବନ।
ତେଣୁ ମା ହେଉଛନ୍ତି ମୂଳ ଜିନିଷ। ହୁଏତ ମାଙ୍କ ଆଡ଼ୁ ଆମେ ପ୍ରଥମେ ମାଙ୍କୁ ଗ୍ରହଣ କରିବା, ତାପରେ ଦିବ୍ୟ ଜୀବନ ଅଭିପ୍ସା କରିବା, ମାଙ୍କ ବିଷୟ ଜାଣିବା, ମାଙ୍କର ଯୋଗ ପଢ଼ିବା, ତାପରେ ଆମର ଦିବ୍ୟ ଜୀବନ ପ୍ରତି ଅଭିପ୍ସା ଆସିବ। ଏଇଟା ଗୋଟେ ବାଟ। ଆଉ ଗୋଟେ ବାଟ ହେଉଛି ପଢ଼ାପଢ଼ି କରିକି କିମ୍ବା କାଠ ଶୁଣିକି ଦିବ୍ୟ ଜୀବନ ପ୍ରତି ଅଭିପ୍ସା ହେଲା, କିନ୍ତୁ ମାଙ୍କ ପ୍ରତି ଗ୍ରହଣଶୀଳତା ହେଇନି, ତାହେଲେ ବି ସେଇଟା ସମ୍ଭବ ନୁହଁ। ଧୀରେ ଧୀରେ ମାଙ୍କ ପ୍ରତି ଗ୍ରହଣଶୀଳତା ହେବାକୁ ହିଁ ପଡ଼ିବ। ଏ ଦୁଇଟା ଯାକ ନହେଲେ ଶ୍ରୀଅରବିନ୍ଦ ଯୋଗ ସମ୍ଭବ ନୁହଁ।
ଏବେ ଆପଣ ଯେଉଁ ଆଲୋଚନା କରୁଥିଲେ କି ଯେ ମାଙ୍କୁ ବି ସେ ନ ଜାଣି ମାଙ୍କୁ ଜାଣିଲେ ବି ବହୁତ ଭଲ। ଥରେ ଗୋଟେ ମିଟିଂ ହଉଥିଲା ଆମ ଏଇ ସୁନ୍ଦରଗଡ଼ ମାତୃଭବନରେ, ମାତୃ ବିହାରୀ କଣ ସେଟା, ସେ ସମୟରେ ସବୁ ଗୋଟେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଥିଲା। ସେ ସମୟରେ ମୁଁ କହିଥିଲି ଯେ ମୁଁ ଯେତେବେଳେ ମାଙ୍କ ଫଟୋ ଥାଏ, ଫଟୋ ଦେଖେ, ଦୂରରୁ ଦେଖେ, ପାଖରୁ ସେ ଯାହା ବି ଦେଖେ, ମୋ ଆଖିଟା କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଟୋଟାଲି ସେ ପାଖକୁ ଯାଏନି, ମାଙ୍କ ପାଖକୁ ଯାଏ। ମୁଁ ତାଙ୍କ ଫଟୋକୁ ବେଶୀ ଦେଖେ। ହେଲେ ମୁଁ ତାଙ୍କୁ ପ୍ରଶ୍ନ କରିଥିଲି ଯେ ଭାଇ, ସେ ମୋତେ ରାଗିଛନ୍ତି କି ଯେ ତାଙ୍କ ଆଖିଟା ମୋ ପଟକୁ, ମାନେ ମୋ ଆଖି ତାଙ୍କ ପାଖକୁ ଯାଉନି, ଖାଲି ମାଙ୍କ ପାଖକୁ ଯାଉଛି? ଏ ପ୍ରଶ୍ନ ମୁଁ ତାଙ୍କୁ ପଚାରିଥିଲି। ଏଇଟା ତାର କଣ କେମିତି?
ଏଇଟା ତ ଠିକ କଥା। ଶ୍ରୀଅରବିନ୍ଦ ନିଜେ କହୁଛନ୍ତି ମାଙ୍କ ଆଡ଼କୁ, ମାଙ୍କୁ ହିଁ ଗ୍ରହଣ କର। ଶ୍ରୀଅରବିନ୍ଦ କେବେ କହୁନାହାନ୍ତି ମତେ ଗ୍ରହଣ କର। ତେଣୁ କାହିଁକି ଶ୍ରୀଅରବିନ୍ଦଙ୍କ ଯୋଗର ଉପାୟ ହେଲା ମାଙ୍କ ମାଧ୍ୟମରେ ଆମେ ଏଇ ଯୋଗଟିକୁ ସମ୍ଭବ କରିପାରିବା। କାରଣ ଶ୍ରୀଅରବିନ୍ଦ ହିଁ, ଶ୍ରୀଅରବିନ୍ଦ ମା କିଏ? ମା ହେଉଛନ୍ତି ଶ୍ରୀଅରବିନ୍ଦଙ୍କର ଚେତନା। ଶ୍ରୀଅରବିନ୍ଦଙ୍କ ଚେତନା ଆମ ପାଖରେ ପହଞ୍ଚିଲେ, ଯେମିତି ସୂର୍ଯ୍ୟର କିରଣ ଆମ ପାଖରେ ପହଞ୍ଚିଲେ ଆମେ ସୂର୍ଯ୍ୟଙ୍କୁ ଜାଣିପାରୁଛୁ, ସେମିତି ଶ୍ରୀ ଅରବିନ୍ଦଙ୍କର ଚେତନା ହେଲେ ମା, ତାଙ୍କରି ମାଧ୍ୟମରେ ଶ୍ରୀ ଅରବିନ୍ଦଙ୍କୁ ଆମେ ପହଞ୍ଚିବୁ। ଆଉ ଏଇ ପୃଥିବୀର ରୂପାନ୍ତର କ୍ରିୟା ଯୋଉ କ୍ରିୟାଶୀଳ ଶକ୍ତି ହେଉଛନ୍ତି ମା। ତେଣୁ ମାଙ୍କୁ ହିଁ ଗ୍ରହଣ କରିବାଟା ହେଉଛି ପ୍ରକୃତ କଥା। ଯଦି ଆମେ ଶ୍ରୀ ଅରବିନ୍ଦଙ୍କୁ ଗ୍ରହଣ କରିଛୁ ପ୍ରଥମରେ, ଠିକ ଅଛି, କିନ୍ତୁ ଶ୍ରୀ ଅରବିନ୍ଦଙ୍କୁ କେବଳ ଗ୍ରହଣ କଲେ ହବ ନାହିଁ। ଶ୍ରୀ ଅରବିନ୍ଦ ନିଜେ କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି ମତେ କେବଳ ଗ୍ରହଣ କଲେ ହବନି, ଧୀରେ ଧୀରେ ତମକୁ ମାଙ୍କୁ ଗ୍ରହଣ କରିବାକୁ ହିଁ ହବ। କାରଣ ସିଏ ହେଉଛନ୍ତି ମୋର କ୍ରିୟାଶୀଳ ଶକ୍ତି। କ୍ରିୟାଶୀଳ ଶକ୍ତି ମାଧ୍ୟମରେ ହିଁ ରୂପାନ୍ତର ସମ୍ଭବ। ଶ୍ରୀ ମା ଅଲଗା ନୁହନ୍ତି ଶ୍ରୀ ଅରବିନ୍ଦଠୁ, କିନ୍ତୁ ଶ୍ରୀ ଅରବିନ୍ଦ ତାଙ୍କ କ୍ରିୟାଶୀଳ ଶକ୍ତି ମାଧ୍ୟମରେ ହିଁ ରୂପାନ୍ତର କ୍ରିୟା କରୁଛନ୍ତି, ରୂପାନ୍ତର କାର୍ଯ୍ୟ କରୁଛନ୍ତି।
ଆମେ ଯେଉଁ କହୁ ବଞ୍ଚିବାର କଲା, ତାହେଲେ ଗୋଟେ ନିଶ୍ଚିତ ଭାବେ ଆପଣ ଯେପରି କହୁଛନ୍ତି ଯେ ଗୀତଟା ସ୍କେଲ ରହୁନି, ସେ ସ୍କେଲ ରହୁଛି, ତୁ ବୁଝେଇ ପାରୁନୁ, ତୁ କହିପାରୁନୁ, ସେଟା ବି ଗୋଟେ କଲା। ଆମେ ସବୁ କଲା ଭିତରେ ବୋଧେ ବଞ୍ଚିଛୁ। କିଏ ଗୀତ ଗାଇପାରିବ, କିଏ ବୁଝେଇ ପାରିବ, କିଏ ଭାଷଣ ବି ଦେବାର ଗୋଟେ ମୁଁ ଶୁଣିଛି ଯେ କଲା ଅଛି। ମୁଁ ଶୁଣିଥିଲି ସେ ବରଗଡ଼ ସାଇଡ଼ରେ ଜଣେ ଲୋକ ଅଛି, ତାକୁ ଭାଷଣ ଦେବା ପାଇଁ ନିଅନ୍ତି ଲୋକ। ସେଭଳିଆ ବି ଗୋଟେ କଲା କେମିତି ଅଛି? ଆମେ ତ ବଞ୍ଚିବାର ଗୋଟେ କଲା ଅଛି, ସେ ଆମେ କେବେ ବଞ୍ଚିବା ସେଟା ତ ମା କହିଛନ୍ତି ଯେ ସେଟା ବି ଆପଣ ମୋତେ ଟିକେ ବୁଝେଇଦେବେ। ଏବଂ ଏଇ ଯେଉଁ କଳା ଆମେ ଯେଉଁ କହୁଛୁ ଜିନିଷଟା, ଗୀତ ଗାଇବା, ନୃତ୍ୟ କରିବା, ବଜା ବଜେଇବା, ବିଭିନ୍ନ ପ୍ରକାର ଯେଉଁ କଳା ଅଛି, ପ୍ରକୃତରେ କଳା କେଉଁଟା? ଆଉ ସେସବୁ କଳା ଆମ ଭିତରେ କାହିଁକି ଆସୁ? ମୁଁ କାହିଁକି ଗୀତ ଗାଇପାରୁନି, ମୁଁ କାହିଁକି ବୁଝେଇ ପାରୁନି, ମୁଁ ଖାଲି ବୁଝିପାରୁଛି? ତାହେଲେ ଆମେ ସମସ୍ତେ ସବୁ ପ୍ରକାର ପାରଙ୍ଗମ ହେବା କି? ମୁଁ ଗୀତ ବି ଗାଇପାରୁଥିବି, ବୁଝେଇ ପାରୁଥିବି, ଭାଷଣ ବି ଦେଇପାରୁଥିବି, କାମ ବି କରିପାରୁଥିବି, ନାଚି ବି ପାରୁଥିବି, ଏଭଳିଆ କିଛି ଗୋଟେ ତାର ଅଛି କି?
ନା ନା, ଏସବୁ ନାହିଁ। ସମସ୍ତେ କିଛି କିଛି ବିଶେଷ ଗୁଣ ତାଙ୍କ ଚୈତ୍ୟସତା ଡିସାଇଡ୍ କରିଥାଏ। ହୁଏତ ଗତ ଜନ୍ମରେ ସେ କଳାକାର ହେଇଥିବ, ଏ ଜନ୍ମରେ ସେ ଡିସାଇଡ୍ କରିବ ବୈଜ୍ଞାନିକ ହେବା ପାଇଁ, ତେଣୁ ସେ କଳାଟିକୁ ପଛରେ ରଖିଦେଇପାରେ। ଏସବୁ ଜିନିଷ ଅଛି। କିନ୍ତୁ ମୁଁ କାହିଁକି ବାରମ୍ବାର କହେ ଯେ ଆମର ସେଇ ଯୋଉ ସ୍ୱଧର୍ମ ଆଡ଼କୁ ଆମେ ଆସି ପହଞ୍ଚିନେ, ଆମ ଭିତରେ କୋଉ କୋଉ ସମ୍ଭାବନା ଅଛି ତାକୁ ଜାଗ୍ରତ ବି କରିନେ। ଜାଗ୍ରତ କଲା ପରେ ଜଣାପଡ଼ିବ ମୋର ସ୍ୱଧର୍ମଟା କ'ଣ। ଆମର ତାମସିକତା ଜଡ଼ତା ଆମ ସବୁ ଦ୍ୱାରକୁ ବନ୍ଦ କରିକି ରଖିଛି, ଆଉ ସେଇଟାକୁ ସେ କହୁଛି ମୋ ଦେଇକି ହବ ନାହିଁ। ସେ ଆକ୍ଚୁଆଲି ସତ କଥା ନାହିଁ, ସବୁ ଦ୍ୱାରକୁ ବନ୍ଦ କରି ରଖିଛି। ତାର ଆକ୍ଚୁଆଲି ସ୍ୱଧର୍ମ ସେ ଆସିଲା ପରେ ସେ ଜାଣିପାରିବ ତାକୁ କ'ଣ କ'ଣ ଦରକାର, କ'ଣ କ'ଣ ନାହିଁ, ସେ ଅନୁସାରେ ସେ ଯିବ, ସେଇଟା ଅଲଗା କଥା। କିନ୍ତୁ ବର୍ତ୍ତମାନ ଆମେ ଯୋଉ ଷ୍ଟେଜରେ ଅଛୁ, ଏଇଟା ପୁରା ଜଡ଼ତା ଷ୍ଟେଜରେ ଅଛୁ, ସବୁ ଦ୍ୱାର ସବୁ ବନ୍ଦ ହେଇକି ଅଛି, ଆଉ କହୁଛୁ ଯେ ମୋର ଦେଇକି ହବନି। ତମେ କେମିତି ଜାଣିଲ ତମ ଦେଇକି ହବ? ଚେଷ୍ଟା କରିଛ ତମେ?
ଚେଷ୍ଟା କଲା ପରେ, ଆନ୍ତରିକ ଭାବରେ ସବୁ ଦିଗରୁ ଚେଷ୍ଟା କଲା ପରେ ତମେ ଜାଣିପାରିବ ଯେ ତମେ ତମ ଅନ୍ତରାତ୍ମା ଆକ୍ଚୁଆଲି କୋଉ ଜିନିଷଟି ଚାହିଁଛି। ସେଇ ସ୍ତରକୁ ନ ପହଞ୍ଚିକି ଆମେ ଯୋଉ ତାମସିକ ସ୍ତରରେ କହୁଛୁ ମୋ ଦେଇକି ହବନି, ନିଜକୁ ଠକୁଛୁ। ସେଇଠି ମୁଁ କହୁଛି ଯେ ତମେ କାହିଁକି ଚେଷ୍ଟା କରୁନ, ତମେ ସ୍ୱଧର୍ମ ସ୍ତରକୁ ପହଞ୍ଚିନ। ସ୍ୱଧର୍ମ ସ୍ତରକୁ ପହଞ୍ଚିଲା ପରେ ମୋର କହିବାର କିଛି କାରଣ ନାହିଁ। ସ୍ୱଧର୍ମ ସ୍ତରକୁ ନ ପହଞ୍ଚି ଗୋଟେ ତାମସିକ ଜଡ଼ତା ସ୍ତରରେ ଥାଇକି ମୋ ଦେଇକି ହବନି, ମୋ ଦେଇକି ହବନି ଚଲେଇଛ।
ଆଚ୍ଛା ଭାଇ, ଆମର ସ୍କୁଲରେ ଯେଉଁ ବର୍ତ୍ତମାନ ଡ୍ୟାମରା ସ୍କୁଲରେ ଆମର ଯେଉଁ ଗୋଟେ ଆର୍ଟ ସବୁ କରାହେଇଛି କାନ୍ଥ ମାନଙ୍କରେ ଭିତରେ, ମୁଁ ସେଟାକୁ ପଚାରିଲି, ଭାଇ ତତେ କେମିତି ଜାଣିଲା ଯେ ତୁ ଏମିତି ତୁ ଗୋଟେ ଆର୍ଟିଷ୍ଟ ହେବୁ? ତାକୁ ପ୍ରଶ୍ନ କରିଥିଲି ଯେତେ ସେ କରେ, ସେ ଆମ ଗାଁ ପାଖ ଲୋକଟା। ନାଇଁ, ମୁଁ ତ ଧୀରେ ଧୀରେ ଏମିତି ଅଙ୍କ କାଟୁଥିଲି ଛୋଟ ବେଳୁ, ସେଟା ମୋତେ ସୁନ୍ଦର ହେଲା ବେଳେ ମୁଁ ସେଠୁ ଶିଖିଗଲି। ହେଲା, ଏଇ ଗୋଟେ ଗଲା। ଆଉ ଜଣେ ଆମ ସ୍କୁଲର ଗୋଟେ ଏନ୍ତା ଜଣେ ଅଛି ପାସ୍ ଆଉଟ୍ ଷ୍ଟୁଡେଣ୍ଟ, ସେ ବି ଏନ୍ତା ଗୀତ ଗାଏ। ନାଇଁ, ଅଲଗା ଗାଁର ସେଟା ଠିକ। ତୁ ଏନ୍ତା କେମିତି ସୁନ୍ଦର ଗୀତ ଗାଇଲୁ, ତୁ ଜାଣିଥିଲୁ ଭାଇ ମୁଁ ଗୀତ ଗାଇବି ବୋଲିକିରି? ତୁ ଜାଣିଥିଲୁ କି ମୁଁ ଭଳିଆ ଏଇଭଳିଆ କିଛି ଆର୍ଟ କରିବି ବୋଲିକିରି? ନାଇଁ ଭାଇ, ମୁଁ ଆର୍ଟ କରି କରି ମୁଁ ହେଇଗଲା, ଡ୍ରଇଂ କରି କରୁ ଶିଖିଗଲି। ସେ କହିଲା ମୁଁ ଗୀତ ଗାଉ ଗାଉ ଏନ୍ତା ମୁଁ ଶିଖିଗଲି। ତ ଏଇଟା ତ ମାନେ ସମସ୍ତଙ୍କ ନାହିଁ, ସେଟା ସେ କାହାର ଭିତରେ ଗୋଟେ କେମିତି ଆସିଯାଉଛି। ତାହେଲେ ମୋର କହିବା କଥା କି ଯେ ଆମେ ମୁଁ କେମିତି ମୁଁ ଆର୍ଟିଷ୍ଟ ନା ମୁଁ ଭଲ ଗୀତ ଗାଇବି, ଏଇଟା ମୁଁ କେମିତି ଜାଣିବି? ସ୍ୱଧର୍ମଟା ମୁଁ କହିଲି, ତାକୁ ଜାଣିବାର ମାର୍ଗଟା କଣ ସେଟା?
ନାଇଁ, କେତେଟା ଜିନିଷ ସ୍ୱାଭାବିକ ଭାବେ ଆମେ ଆକର୍ଷିତ ହେଇକି ଆମ ଭିତରେ ଡେଭଲପ ହୁଏ, ଆଉ କେତେଟା ଜିନିଷକୁ ଆମକୁ ପ୍ରୟାସ କରିକିରି ଆଗକୁ ଯିବାକୁ ପଡେ। ଏ ଦିଟା କଲା ପରେ ଯାଇକି ସ୍ୱଧର୍ମଟା ଜଣା ପଡିବ। ମନେକର ମୁଁ ଗୋଟେ ଜିନିଷରେ ଆକର୍ଷିତ ହେଇଗଲି, ସେଇଟା ମୋର ସ୍ୱଧର୍ମ ବୋଲି ଭାବନ୍ତି, ସେଇଟା ବି ଭୁଲ। ମୁଁ ଆକର୍ଷିତ ହେଇକିରି କେତେଟା ଗୁଣ ମୋର ଭିତରେ ଡେଭଲପ ହେଲା, ଆଉ କେତେଟା ଗୁଣକୁ ମୁଁ ପ୍ରୟାସ କରିକି ଗଣିତ କଷି କଷି ମତେ ଗଣିତ ଭଲ ଲାଗିଲା, ବିଜ୍ଞାନ ପଢୁ ପଢୁ ବିଜ୍ଞାନ ଭଲ ଲାଗିଲା, ଏଇଟା କେତେଟା, ଏ ଦିଟା ଜିନିଷ ଆଗକୁ ଯିବାକୁ ପଡିବ। ମତେ ଯୋଉଟା ଆକର୍ଷିତ କରୁଛି ସେଇଟାକୁ ବି କରିବି, ଆଉ ମୁଁ କେତେଟା ପ୍ରୟାସ କରିକିରି ବାକି ଗୁଣ ସବୁକୁ ମଧ୍ୟ ମୋ ଭିତରେ ବିକଶିତ କରିବି। ଏସବୁ ହେଲା ପରେ ଗୋଟିଏ ଅବସ୍ଥା ଆସିବ ଯୋଉଠିକି ମୁଁ ଜାଣିପାରିବି ମତେ କଣ ସବୁ କରିବାକୁ ପଡିବ। ହୁଏତ ଗୋଟିଏ ସ୍ୱଧର୍ମ ନଥାଇପାରେ, 20ଟା ସ୍ୱଧର୍ମ ବି ଥାଇପାରେ। ଅର୍ଥାତ୍ ଏକା ସାଙ୍ଗେ କଳାକାର ହେଇଥିବି, ଏକା ସାଙ୍ଗେ ମୁଁ ଡାକ୍ତର ହେଇଥିବି, ଏକା ସାଙ୍ଗେ ସେ କେତେଟା, ଗୋଟିଏ ସ୍ୱଧର୍ମ ବୋଲି ନଥାଏ, ଅନେକ ଜିନିଷକୁ ନେଇକିରି ମୋର ଗୋଟେ ସ୍ୱଧର୍ମ ହେଇପାରେ। ଏଇଟା ମୁଁ ପରେ ଜାଣିବି। ପ୍ରଥମେ ମୋର ସମସ୍ତ ଦ୍ୱାରକୁ ଖୋଲିବାକୁ ଚେଷ୍ଟା କରିବି, ସବୁ ପ୍ରୟାସ କରିବି ମୋ ଲେଭେଲରେ ଚେଷ୍ଟା କରିକି ମୋ ତାମସିକତା ଜଡ଼ତାକୁ ଭାଙ୍ଗି, ତାମସିକତା ଜଡ଼ତା ନ ଭାଙ୍ଗିବା ପର୍ଯ୍ୟନ୍ତ ତମର ଜୀବନ ହିଁ ଆରମ୍ଭ ହେଇନି। ସ୍ୱଧର୍ମ କଥା କଣ କହୁଛ, ଜୀବନ ହିଁ ଆରମ୍ଭ ହେଇନି।
ଆଉ ଜଣେ ଜଣଙ୍କର ବି ସେଟା ଦେଖିବେ, ପ୍ରାୟ ମୁଁ ଦେଖିଛି ହେରିଡିଟି ବି ଥାଏ। ତା ବାପା ଯଦି କିଛି ଗୀତକାର ଥିବ, ତା ପୁଅ ବି ପ୍ରାୟ ଦେଖାଯାଏ ସେ ଜିନିଷଟା ବି ହେରିଡିଟି ସେଟା ବି ଆସେ।
ସେଇଟା ମଧ୍ୟ ସେ ତାର ନିଜର ପ୍ରାଣ ସ୍ତରର ପ୍ରସ୍ତୁତି ଉପରେ ନିର୍ଭର କରେ। ନେଗେଟିଭ ଜିନିଷ ଯାକ ଯୋଉ ଆସେ, ମୋର ମୁଁ ଏଇଟା କରିବିନି, ମୁଁ ଚାହିଁବିନି, ତା ପଛରେ କାରଣ ଆଉ କିଛି ଥାଏ, ସେଇଟା ବି ଆଧ୍ୟାତ୍ମିକ କାରଣ ହେଇନଥାଏ। ଉଦାହରଣ ସ୍ୱରୂପ ମୁଁ ସାନବେଳେ ଇଂରାଜୀ ଇତିହାସ ପଢୁନଥିଲି, ମତେ ଇତିହାସ ପଢିବାକୁ ରାଗ ଲାଗୁଥିଲା। ମୁଁ କାହିଁକି ଔରଙ୍ଗଜେବର ବାପା କଥା ଜାଣିବି, ମୋ ସମାଜ ପାଖରେ ଅଛି ତାଙ୍କ ବିଷୟ ଜାଣିନି, ଔରଙ୍ଗଜେବର ବାପା କଥା ଜାଣିବି, ସେ କୋଉ ଏମିତି ମହାନ ଥିଲା ଯେ ତା କଥା ମୁଁ ଜାଣିବି। ଇତିହାସ ପଢୁନଥିଲି ମୁଁ, ବହୁତ ଖରାପ ମାର୍କ ଆସୁଥିଲା ମୋର। ଇଂରାଜୀ ପଢୁନଥିଲା, ମୁଁ ପଢୁନଥିଲି। ଆମ ଭାରତୀୟ ଭାଷା ନ ଶିଖିକି ଫରେନ୍ ଭାଷା କାହିଁକି ଶିଖିବି? ସେଇଟା ଗୋଟେ ମୋର ଗୋଟେ ବଦ ଭୁଲ ଧାରଣା ସବୁ ମତେ ଅଟକେଇ ଦେଇଥିଲା। କିନ୍ତୁ ପରେ ଯେତେବେଳେ ବଡ଼ ହେଲି ମୁଁ କହିଲି ନାଇଁ, ମତେ ସବୁ ଜାଣିବାକୁ ପଡ଼ିବ। ପୃଥିବୀ ଆମର ସମଗ୍ର ଜିନିଷ, ମାନେ ଭଗବାନ ବିଭିନ୍ନ ଭାବରେ ବିଭିନ୍ନ ପାଖରେ ଅଭିବ୍ୟକ୍ତ ହଉଛନ୍ତି। ଏ ଅନୁଭବ ଯେତେବେଳେ ଆସିଲା, ମୁଁ ପୁଣି ମତେ ଭଲ ଲାଗିଲା, ଇଂରାଜୀ ଭଲ ଲାଗିଲା, ଇତିହାସ ଭଲ ଲାଗିଲା, ସବୁ ଭଲ ଲାଗିଲା। ତେଣୁ ଫାଷ୍ଟ ମୋର ଯୋଉ ନେଗେଟିଭ ଫିଲିଙ୍ଗଟା ଆସିଲା, ସେଇଟା ମୋର ଗୋଟେ ଅହଙ୍କାରରୁ ଆସିଥିଲା।
ସବୁକୁ ବନ୍ଦେ ମାତରମ୍ ଭାଇ। ହଁ, ସେ ଆମର ଏଇନେ ଜଣେ ରିସର୍ଚ୍ଚ କରୁଥିଲେ ଶ୍ରୀଅରବିନ୍ଦଙ୍କ ଦର୍ଶନ ଉପରେ, ସେ ବି PhD କଲେ। କିନ୍ତୁ ଯେତେବେଳେ ସେ ମାଙ୍କର ସେ ଜୀବନୀ ଆଉ ଶ୍ରୀଅରବିନ୍ଦଙ୍କ ଜୀବନୀ ପଢିଲେ, ସେ ମତେ ପ୍ରଶ୍ନ କଲେ, ମତେ ନୁହେଁ ସେ ମିସେସ୍ କହିଥିଲେ, ତାଙ୍କର ସ୍କୁଲର ଟିଚର ଜଣେ କହିଲେ ଯେ ଯଦି ମାଙ୍କୁ ଆପଣ ଏତେ ଇଏ କରିକି ଭାବୁଛନ୍ତି, ସେ କେମିତି ତାଙ୍କର ଜୀବନରେ ସେ ଦିଟା ବିବାହ କଲେ, ତାଙ୍କର ପୁଅ ଥିଲେ, ଆଉ ପୁଣି ସ୍ତ୍ରୀ ନା ବିବାହ ପଛ ଛାଡିକି ପଳେଇଲେ, ଏମିତି ବିଭିନ୍ନ କଥା ପ୍ରଶ୍ନ କଲେ। ସେ ଆଉ କିଛି ତାକୁ ଉତ୍ତର ଦେଲେନି।
ତାପରେ ମତେ ଆସି ଯେତେବେଳେ କହିଲେ, ମୁଁ ତାଙ୍କୁ କହିଲି ଏମିତି ଏମିତି କହିବ ଯେ ପ୍ରକୃତରେ ମଣିଷ ସାଧାରଣ ଜୀବନରୁ ଜଣେ ସାଧକ ହବା ଲାଗି ଗୋଟେ ଉଦାହରଣ, ପ୍ଲସ୍ ସେଟା ହଉଛି ସେ କୋଉ ଲକ୍ଷ୍ୟରେ, ମାଙ୍କର କୋଉ ଶକ୍ତି ଥିଲା, କୋଉ ଲକ୍ଷ୍ୟ ପାଇଁ ତାଙ୍କୁ ବିବାହ ହେଇଥିଲା ଆମେ ଜାଣିନୁ। ତାଙ୍କ ଭିତରେ କି ମାନେ ଗୁଣ ଥିଲା, ସେ ଗୁଣକୁ ବଦଳାଇବା ପାଇଁ କି କଣ ପାଇଁ ଆମେ ଜାଣିନୁ। କିନ୍ତୁ ସେଇ ଦୃଷ୍ଟିରୁ ଆମ ସହିତ ଆମେ ସେ ଜିନିଷଟାକୁ ଗୁରୁତ୍ୱ ନ ଦେଇକି ମଣିଷ ସାଧାରଣ ଜୀବନରୁ କେମିତି ଗୋଟେ ଆଧ୍ୟାତ୍ମିକ ଜୀବନ ବଞ୍ଚିବ, ଗୋଟେ ଉଚ୍ଚତର ସାଧକ ହେଇପାରିବ, ସେଇଟା ହଉଛି ଗୋଟେ ଉଦାହରଣ। ଏଇଟା ପ୍ରକୃତରେ ସତ କି ନାହିଁ ବା ଠିକ କି ନାହିଁ, ସେଟା କଣ ହେଇପାରେ ଭାଇ, ମୁଁ ସେଟା ଜାଣିବା ଲାଗି ଚାହୁଁଛି ଟିକେ।
ମାଙ୍କର ବିବାହଟାର କାରଣ ଆମ ସାଧାରଣ କାରଣ ନୁହଁ। ସେ ଦିଟା ଶକ୍ତି, ଗୋଟେ ହଉଛି ଲର୍ଡ ଅଫ ଫଲସୁଡର ପ୍ରତିନିଧି ଜଣେ ବିଭୂତି, ଆଉ ଜଣେ ହେଲା ଲର୍ଡ ଅଫ ଡେଥ୍, ମୃତ୍ୟୁର ଶକ୍ତିକୁ ପ୍ରତିନିଧିତ୍ୱ କରୁଥିବା ଦୁଇ ଜଣ ବ୍ୟକ୍ତି। ସେ ଦୁଇ ଜଣ ବ୍ୟକ୍ତିଙ୍କୁ ମା ବିବାହ କରିକି ନିୟନ୍ତ୍ରଣ କରିଥିଲେ, ସେମାନେ ଚ୍ୟାଲେଞ୍ଜ କରିଥିଲେ ମାଙ୍କୁ। ସେଇଆକୁ ଗଭୀର କଥା ସବୁ। ତେଣୁ ଭଗବାନ ଯେତେବେଳେ ଆସିକି କରନ୍ତି, ବହୁତ ଜଣ ମତେ କହନ୍ତି ଯେ ଆମେ କାହିଁକି ବାହା ହବୁନି, ଶ୍ରୀକୃଷ୍ଣ ବାହା ହେଇଥିଲେ। ମୁଁ କହିଲି ତମେ ଶ୍ରୀକୃଷ୍ଣ କେତେ ଜଣ ବାହା ହେଇଥିଲେ, ବାହା ହେଲେ ଦେଖିବା ତମ ଅବସ୍ଥା କଣ ହେଇଯିବ। ସେମାନଙ୍କ ପାଇଁ ସେ ଯାକ ଗୋଟେ ଲୀଳା। କୃଷ୍ଣ କଲେ ଲୀଳା, ମଣିଷ କଲେ କୀଳା। ସେମାନଙ୍କର ଜୀବନୀକୁ ତମେ ଗ୍ରହଣ କରିବନି, ସେମାନେ ତମକୁ କଣ କହିଛନ୍ତି ସେଟା ଗ୍ରହଣ କରିବ। ତମେ ସେମାନେ ଯାହା କରିପାରିବେ ତମେ କରିପାରିବ? ସେମାନେ ଯୋଉ ଯୋଉ ଲୀଳା କରିଛନ୍ତି ସେସବୁ ଆମେ କରିପାରିବା? ସେମାନେ ଆସିଛନ୍ତି ଆମ ପାଇଁ ବୋଲି କଣ କଣ କରାଯାଇପାରିବ, କୋଉ କୋଉ ଭିତରେ ପଶିକି ସେସବୁକୁ ମାନେ ପରିବର୍ତ୍ତନ କରିବାକୁ ପଡ଼ିବ, ତାର କାରଣ ସବୁ ଓଲଟା, ଆମର କାରଣ ସବୁ ଓଲଟା। ଯେତେବେଳେ ନଳିତାଙ୍କୁ ଜଣେ ପଚାରିଲେ ଯେ ମା ତ ସ୍ୱୟଂ ଦିବ୍ୟ ଜନନୀ, ମେଡିସିନ କାହିଁକି ଖାଉଛନ୍ତି? ଆମେ ଖାଉଛୁ କାରଣ ଆମର ସାଧାରଣ ଚେତନାରେ ଅଛି, ମେଡିସିନ ଖାଉଛୁ। ମା କାହିଁ ମେଡିସିନ ଖାଉଛନ୍ତି? ନଳିନୀଦା ବଢିଆ ଉଦାହରଣ ଦେଲେ, କହିଲେ so that medicine will get mother's power. Medicine ମା ଖାଉଛନ୍ତି ସୋ that ଆମର ଯୋଉ ଔଷଧ ହିଁ ଭଗବତ ଶକ୍ତିକୁ ଧାରଣ କରିବ। ତାପରେ ଯୋଉମାନେ ମେଡିସିନ ଖାଇବେ ସେ ମେଡିସିନ ଭିତରେ ଭଗବତ ଶକ୍ତି ଥିବ ଏବଂ ତା ଭିତରେ ମଧ୍ୟ ଭଗବତ ଶକ୍ତି ଅଧିକରୁ ଅଧିକ କ୍ରିୟା କରିବ। ଉଲ୍ଟା କାରଣ ଅଛି। ମା ଯୋଉ ଖାଉଛନ୍ତି, ଆମେ ଯୋଉ ଖାଉଛୁ, ୟା ଭିତରେ ଉଲ୍ଟା କାରଣ। ଆମେ ଖାଉଛୁ ଆମ ଦେହକୁ ସୁସ୍ଥ ରଖିବା ପାଇଁ, ମା କହୁଛନ୍ତି ମେଡିସିନ ଭିତରେ ତାଙ୍କ ଶକ୍ତିକୁ ପ୍ରକାଶ କରିବା ପାଇଁ। ତେଣୁ ସେମାନଙ୍କ ଜୀବନକୁ କମ୍ପେୟାର କରିବା ହେଉଛି ମୂର୍ଖାମି। ସେମାନେ ଯୋଉ କାମ ସବୁ କରୁଛନ୍ତି, ଗୋଟେ ଗୋଟେ ବିରାଟ ବିରାଟ ଚ୍ୟାଲେଞ୍ଜକୁ ସେ ଚେଞ୍ଜ କରିବା ପାଇଁ ସେ ଭିତରେ ପଶୁଛନ୍ତି। ଆମେ ପଶୁଛୁ ଅସହାୟ ଭାବରେ, ସେ ପଶୁଛନ୍ତି ତା ଭିତରେ ବିଜୟ ଆଣିବା ପାଇଁ। ଦୁଇ ଜଣ ଯାକ ଜେଲରେ ଅଛନ୍ତି, ଚୋର ଅଛି ଆଉ ଜେଲର ଅଛି। କିନ୍ତୁ ଚୋର ଅସହାୟ ଭାବରେ ଅଛି, ଜେଲର ସେ ଭିତରେ ଜେଲକୁ ନିୟନ୍ତ୍ରଣ କରିବା ପାଇଁ ଅଛି। ଆମେ କହିବା ଦୁଇ ଜଣ ଯାକ ସମାନ, ଯେହେତୁ ଜେଲରେ ଅଛନ୍ତି, ଦୁଇ ଜଣ ଯାକ ବାହା ହେଇଗଲେ ତେଣୁ ଦୁଇ ଜଣ ଯାକ ସମାନ। ଏଇଟା ଆମର ମୂର୍ଖାମି, ଆଉ କିଛି ନାହିଁ।
ମୋ ଜାଣିବା କଥା ଅଛି କି ଯେ ଶ୍ରୀଅରବିନ୍ଦ ମାକୁ ଆଣିଛନ୍ତି, ଏ ବିଷୟରେ ମୋତେ ଟିକେ ଜାଣିବାର ଅଛି କି ମା ନିଜେ ଆଣିଛନ୍ତି। ଆମେ ସମସ୍ତେ କହନ୍ତି ଯେ ମା ଯିଏ ଶ୍ରୀଅରବିନ୍ଦ ସିଏ, ତାଙ୍କ ଭିତରେ କିଛି ପ୍ରଭେଦ ନାହିଁ। ତ ଏଇଟା ମୋତେ ଟିକେ ସନ୍ଦେହ ଲାଗୁଛି ଯେ ଶ୍ରୀଅରବିନ୍ଦ ମାକୁ ଆଣିଛନ୍ତି କି ମା ନିଜେ ଆସିଛନ୍ତି କି ଶ୍ରୀମା ଶ୍ରୀଅରବିନ୍ଦକୁ ଆଣିଛନ୍ତି, ଏଇଟା ଟିକେ କ୍ଲିୟର କରିଦେବେ।
ଏଇଟା ବିଭିନ୍ନ ଦିଗରୁ ଦେଖିଲେ ବିଭିନ୍ନ ପ୍ରକାର ଦେଖାଯିବ। ଆମେ ଯଦି ଭଗବାନଙ୍କୁ କେନ୍ଦ୍ର ରଖି ସବୁ ଦେଖିବା, ତାହେଲେ ଭଗବାନଙ୍କଠୁ ହିଁ ଶକ୍ତି ଆସିଛି। କିନ୍ତୁ ଯଦି ଶକ୍ତି ମାଧ୍ୟମରେ ଦେଖିବା, ଭଗବାନ ପ୍ରକଟ ହେଇପାରିବେନି ଶକ୍ତି ଯଦି ନାହିଁ। ଏସବୁ ମନ କ'ଣ କରେ, କୌଣସି ଗୋଟିଏ ଦିଗରୁ ଆନ୍ସର ପାଇବା ପାଇଁ ଚାହେଁ, ସେଥିପାଇଁ ସେ ମିଥ୍ୟାରେ ପଶିଯାଏ। ହଁ ହଁ, ଏଇଟା ହିଁ ସତ୍ୟ, ଆଉ ବାକି ସବୁ ଭୁଲ। ତମେ କୋଉ ଦୃଷ୍ଟିରୁ ଦେଖୁଛ? ଯଦି ଗାଡ଼ିକୁ ଆଗାଡ଼ୁ ଦେଖୁଛ ତାହେଲେ ଡ୍ରାଇଭରକୁ ଦେଖିବ, ପଛଆଡ଼ୁ ଦେଖିଲେ ସେ ଲଗେଜ ସବୁକୁ ଦେଖିବ। କୋଉଟା ଠିକ ବୋଲି ପଚାରୁଛ ମତେ, ମୁଁ କ'ଣ କହିବି? ତମେ କୋଉଠି ଛିଡ଼ା ହେଇଛ ବୋଲି ପଚାରିବି। ତମେ ଯଦି ଆଗ ଆଡ଼େ ଛିଡ଼ା ହେଇଛ ତାହେଲେ ଡ୍ରାଇଭର ଦିଶିବ, ପଛଆଡ଼େ ଯଦି ଛିଡ଼ା ହେଇଛ ଲଗେଜ ଦିଶିବ। କୋଉଟା ଠିକ ବୋଲେ ମୁଁ ଗୋଟେ କେମିତି କହିବି?
ତେଣୁ ମଣିଷର ମନ କ'ଣ ଚାହେଁ? ସବୁବେଳେ ଗୋଟିଏ ଆନ୍ସର ଦେଇଦେଲେ ହେଇଗଲା, ସତ୍ୟଟା ମୁଁ ଜାଣିଦେଲି। ସେଇଟା ହିଁ ମିଥ୍ୟା। ସତ୍ୟଟା କେବେ ମଧ୍ୟ ଗୋଟେ ଦିଗରୁ ଦେଖାଯାଏ ନାହିଁ। ସତ୍ୟଟି ସାମଗ୍ରିକ ଦୃଷ୍ଟିରୁ ଦେଖାଯାଏ। ତେଣୁ ଯାହାର ସାମଗ୍ରିକ ଚେତନା ଅଛି ସବୁକୁ ଏକା ସାଙ୍ଗେ ଦେଖିପାରେ। ଯାହାର ସାମଗ୍ରିକ ଚେତନା ନାହିଁ, ସେ କୋଉଠି ଛିଡ଼ା ହେଇଛି ସେ ଅନୁସାରେ ସତ୍ୟକୁ ଦେଖେ। ତେଣୁ ମୁଁ ଗୋଟେ ପାଖରେ ଛିଡ଼ା ହେଇଛି, ଆଉ ଜଣେ ଆଉ ଗୋଟେ ପାଖରେ ଛିଡ଼ା ହେଇଛି। ସିଏ ସେ କଥା କହିଲା ବେଳକୁ ସେ ଯଦି କହୁଛି ବସ୍ରେ ଲଗେଜ ଅଛି, ଡ୍ରାଇଭର ନାହିଁ, ସେ କହୁଛି, ଆମେ କହୁଛୁ ବକ୍ସରେ ଡ୍ରାଇଭର ଅଛି, ଲଗେଜ ନାହିଁ। ଦି ଜଣ ଯାକ ଭୁଲ କହିଲୁ, ଅର୍ଦ୍ଧ ସତ୍ୟ କହିଲୁ କିନ୍ତୁ ଭୁଲ କହିଲୁ। ଡ୍ରାଇଭର ବି ଅଛି, ଲଗେଜ ବି ଅଛି, କୁଆଡ଼ୁ ଦେଖୁଛ ତା ଉପରେ ନିର୍ଭର କରୁଛି।
ଭାଇ, ଏ ଯୋଉ ଆଧ୍ୟାତ୍ମିକ ଅନୁଭୂତି ବା ସୂକ୍ଷ୍ମ ଦର୍ଶନ ଯୋଉ ସ୍ୱପ୍ନ ଦେଖାଯାଉଛି, କାହା ଆଗରେ କହିବା କଥା ନା କହିବା କଥା ନୁହଁ?
ପ୍ରଥମତଃ ଆମେ ଯୋଉଟା ସୂକ୍ଷ୍ମ ଦର୍ଶନ ବୋଲି କହୁଛେ, ସେଇଟା 90% ସୂକ୍ଷ୍ମ ଦର୍ଶନ ହିଁ ନୁହଁ। ମନର ସ୍ପେକୁଲେସନ ସବୁ ଦିନ ସାରା ଯାହା ଭାବିଥାଉ ସେସବୁ ବିଭିନ୍ନ ଭାବରେ ଦେଖାଯାଏ। ବହୁତ ସାଧନା ପରେ ସୂକ୍ଷ୍ମ ଦର୍ଶନ ପାଇଁ ଆମେ ଯୋଗ୍ୟ ହଉ। ଆମେ ଯୋଉ ରାତିରେ ସବୁ ଦେଖିଥାଉ, ସେ ଗୋଳମାଳିଆ ଜିନିଷ ଯାକ ଦେଖିଥାଉ, ତାକୁ ଆମେ ସୂକ୍ଷ୍ମ ଦର୍ଶନ ବୋଲି କହିଥାଉ। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସୂକ୍ଷ୍ମ ଦର୍ଶନ ଯଦି ଆମେ ଦେଖିଲୁ, ସେଇଟା ଆମ ଚେତନା ପାଇଁ ଦରକାର, ଅନ୍ୟମାନଙ୍କ ପାଇଁ ନୁହଁ। ତେଣୁ ଆମ ଚେତନା ପାଇଁ ଯୋଉଟା ଦରକାର ସେଇଟା ଅନ୍ୟମାନଙ୍କୁ କାହିଁ କହିବ? ସେଥିପାଇଁ ସେଟାର ଆବଶ୍ୟକତା ନାହିଁ। ସତ୍ପ୍ରେମକୁ ଯେତେବେଳେ ମା ବିଭିନ୍ନ ସୂକ୍ଷ୍ମ ଦର୍ଶନ କଥା କହୁଥିଲେ, ସେତେବେଳେ କହୁଥିଲେ ମୁଁ କେବଳ ସେଇ ସୂକ୍ଷ୍ମ ଦର୍ଶନ ତୋତେ କହୁଛି ଯୋଉଟାକି ସମସ୍ତଙ୍କ ପାଇଁ ଦରକାର। ମୋର ବ୍ୟକ୍ତିଗତ ପାଇଁ ଯୋଉଟା, ମୋର ବ୍ୟକ୍ତିଗତ ସାଧନା ମାନେ ସମସ୍ତଙ୍କ ପାଇଁ ଯେତେବେଳେ ଯାଏଁ ହେଇନି, ସେଇଟା କେବଳ ବ୍ୟକ୍ତି ସ୍ତରରେ ରହିଛି, ସେ ଯାକ ପ୍ରାୟ ମୁଁ କହେନି। ତେଣୁ ଆମମାନଙ୍କର ପ୍ରଥମ କଥା ହେଲା ସୂକ୍ଷ୍ମ ଦର୍ଶନ ହିଁ ନଥାଏ, ଆମେ ତାକୁ ସୂକ୍ଷ୍ମ ଦର୍ଶନ ବୋଲି ଭାବିଥାଉ। ଦ୍ୱିତୀୟ କଥା ହେଲା ସେଇଟା ବ୍ୟକ୍ତିଗତ ସାଧନା ପାଇଁ ଦରକାର ଥାଏ, ସେଇଟା ଆମେ ସମସ୍ତଙ୍କୁ କହିବା ପାଇଁ ବ୍ୟାକୁଳ ହେଇଯାଉ। ତୃତୀୟଟି ହେଲା ସେଇଟା ସମସ୍ତଙ୍କ ପାଇଁ ଯଦି ବି ହେଇଥିବ, ଭଗବାନଠୁ ପରମିସନ ପାଇବାକୁ ପଡ଼ିବ। ଭଗବାନ ଯଦି ପରମିସନ ଦେଇନାହାନ୍ତି ତାହେଲେ ସେଇଟା ଆମର କହିବାର ବି ଅଧିକାର ନାହିଁ। ତେଣୁ ଆଉ ଗୋଟେ କଥା ମା କହୁଛନ୍ତି, ଯଦି ଆମେ ସୂକ୍ଷ୍ମ ଦର୍ଶନ ସବୁ ଅନ୍ୟମାନଙ୍କୁ କହିଲୁ, ତା ପରଠୁ ଆମେ ସେ କ୍ଷମତା ହରେଇ ବସିବୁ, କାରଣ ଖରାପ ଶକ୍ତିମାନେ ତାକୁ ନିଜ ପାଇଁ ବ୍ୟବହାର କରିଥାନ୍ତି। ତେଣୁ ସବୁଠୁ ସର୍ବୋତ୍ତମ ଉପାୟ ହେଲା ତମେ ସୂକ୍ଷ୍ମ ଦର୍ଶନକୁ ନେଇକି ତା ଭିତରୁ ଯୋଉ ଅନୁଭବଟା ପାଇଲ ସେଥିରେ ତମ ସାଧନାକୁ ଆଗେଇ ନବ, ତାପରେ ବାକି ମାଙ୍କୁ ସରେଣ୍ଡର କହିବ। ମାଙ୍କଠୁ ଯଦି କିଛି ନିର୍ଦ୍ଦେଶ ଆସିଲା ତାହେଲେ ତମେ ସମସ୍ତଙ୍କୁ କହିବ, ନହେଲେ ସୂକ୍ଷ୍ମ ଦର୍ଶନ କାହାକୁ କହିବନି।